ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ପରେ ପରେ ଏହା ଉତ୍ତର ଦିଗକୁ ଗତି କରିବ। ତା ମାନେ ଧୀରେ ଧୀରେ ଉପକୂଳ ଆଡ଼କୁ ଗତି କରିବ ଆଉ ଉପକୂଳ ଆଡ଼କୁ ଗଲା ପରେ ଅଧିକ ଘନୀଭୂତ ହେବ। ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ, ଯାହାକି ଆସନ୍ତା 23 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ତ ଯାହାର ପ୍ରଭାବରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ଆଉ ପବନର ବେଗ ମଧ୍ୟ 100 କିଲୋମିଟର ଉପରକୁ ରହିପାରେ। ତ ପ୍ରକୃତରେ ଏଇ ଯେଉଁ ସାଇକ୍ଲୋନ୍ ବା ବାତ୍ୟା ଆସାନି କେଉଁ ଆଡ଼କୁ ଗତି କରିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା କେତେ ଅଛି, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଗତ 16 ତାରିଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ତାହା ଅଧିକ ଘନୀଭୂତ ହେଉଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ଏହା ଆହୁରି ଅଧିକ ଘନୀଭୂତ ହେବ ଆଉ ଟୁୱାର୍ଡସ୍ ନର୍ଥ ଆଡ଼କୁ ଗତି କରିବ, ତା ମାନେ ଉତ୍ତର ଦିଗକୁ ଗତି କରିବ ଆଉ ପାଖାପାଖି 23 ତାରିଖ ସୁଦ୍ଧା ସ୍ଥଳଭାଗ ଛୁଇଁବ। ତ ପ୍ରକୃତରେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରବଳ ତାଣ୍ଡବ ରଚିବ, ଏସବୁ ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 4 ଦିନ ପର୍ଯ୍ୟନ୍ତ, ତା ମାନେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଦିନ ହେଉ କିମ୍ବା ରାତି ହେଉ, ତାପମାତ୍ରା ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତ ଯାହାର ପ୍ରଭାବରେ ପ୍ରଚଣ୍ଡ ଖରାତାତିର ପରିମାଣ ବୃଦ୍ଧି ପାଇବ ଆଉ କିଛି କିଛି ଜିଲ୍ଲାମାନଙ୍କରେ ପାରଦ 41 ଡିଗ୍ରୀ, 42 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତା ଛଡ଼ା 10ରୁ 12ଟି ଜିଲ୍ଲାମାନଙ୍କରେ ପାରଦ ପାଖାପାଖି 40 ଡିଗ୍ରୀର ଉପରକୁ ମଧ୍ୟ ଯାଇପାରେ, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଅତ୍ୟଧିକ ଖରାରେ ଘରୁ ବାହାରକୁ ନ ବାହାରିବା ପାଇଁ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି, କାରଣ ସନଷ୍ଟ୍ରୋକ୍ ବା ଅଂଶୁଘାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆସନ୍ତା 21-22 ତାରିଖ ପର୍ଯ୍ୟନ୍ତ ପାଗ ଏମିତି ଶୁଖିଲା ରହିବ ଏବଂ ପରେ ପରେ ପାଗରେ ପରିବର୍ତ୍ତନ ହେବ। ଏଇଥିପାଇଁ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ଅଧିକ ଘନୀଭୂତ ହୋଇକି 23 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ। ତ ଆମ ଓଡ଼ିଶାରେ ଏହାର ଇମ୍ପାକ୍ଟ କ'ଣ ପଡ଼ିବ ନା, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି କି ଏହା ମିଆଁମାର ଆଡ଼କୁ ଯାଇପାରେ କିମ୍ବା ବାଂଲାଦେଶ ଆଡ଼କୁ ଯାଇପାରେ। କିନ୍ତୁ ଆକ୍ୱା ୱେଦରର ମୁଖ୍ୟ ଜାସନ ନିକୋଲ୍ସଙ୍କ ଆକଳନ ଅନୁସାରେ ଯେହେତୁ ଲଘୁଚାପଟି ବାରମ୍ବାର ଦିଗ ପରିବର୍ତ୍ତନ କରିବ, ତ ଏହା ମିଆଁମାର ଆଡ଼କୁ ଯାଇପାରେ କିମ୍ବା ବାଂଲାଦେଶ ଆଡ଼କୁ ଯାଇପାରେ କିମ୍ବା ଉତ୍ତର ପୂର୍ବ ଭାରତ ଆଡ଼କୁ ମଧ୍ୟ ଯାଇପାରେ କି ଉତ୍ତର ପୂର୍ବ ଭାରତ ମାନେ ବଙ୍ଗୋପସାଗର ଉପକୂଳ ଆଡ଼କୁ ମଧ୍ୟ ଆସିପାରେ, ଯାହାର ସମ୍ଭାବନା ବହୁତ କମ୍ ଅଛି। କାରଣ ଯେଉଁ ହାଇ ପ୍ରେସର ଜୋନ୍ ରହୁଛି, ଶୁଷ୍କ ଜଳୀୟ ବାଷ୍ପ ଯେଉଁ ପ୍ରଭାବିତ ହେଉଛି, ତାହାର ପ୍ରଭାବରେ ଲଘୁଚାପ କିମ୍ବା ବାତ୍ୟାର ପ୍ରଭାବ ଆମ ଓଡ଼ିଶା ଉପରେ ବିଶେଷ କରି ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ବି କ୍ଲିୟର ଭିଜୁଆଲ ଆସିନାହିଁ କି ପର୍ଟିକୁଲାରଲି କେଉଁ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିବ, କେଉଁ ଆଡ଼କୁ ଗତି କରିବ। ତ ଆଗକୁ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ତାର କ୍ଲିୟର ଭିଜୁଆଲ ଆସିଯିବ, ତ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।